ଆପଣମାନେ ଜାଣିଥିବେ, ଏ ଯେଉଁ କରୋନା ଭୂତାଣୁ ଜନିତ ସମସ୍ୟା, ତାକୁ ଆଖିରେ ରଖି ଆମର ରାଜ୍ୟ ସରକାର ପାଞ୍ଚଟି ଜିଲ୍ଲା ଏବଂ କେତେକ ସହରରେ ଲକଡାଉନ୍ ଜାରି କରିଛନ୍ତି। ଏବଂ ଆମର ଏଇ ଯେଉଁ ପାରାଦ୍ୱୀପ ବନ୍ଦର ସହରଟି କେନ୍ଦ୍ରାପଡ଼ା ଜିଲ୍ଲାର ପାଖରେ ହୋଇଥିବାରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଡାଉନ୍ ହୋଇଥିବାରୁ, ଆମେ ଆମର ଯେଉଁ ସବୁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ଶ୍ରମିକମାନେ ଆସୁଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଆସୁଛନ୍ତି, ତାଙ୍କୁ କେମିତି ଆମେ ବାରଣ କରିବା, ତାକୁ ଦୃଷ୍ଟିରେ ରଖି ବା ତାକୁ ସେଇ ସମସ୍ୟାରେ କେମିତି ନା ସେଇ ତାକୁ ଆଖିରେ ରଖି ଆମର ଏଇ ସଭାଟିକୁ ଆହୁତ କରାହେଇଥିଲା। ସଭାରେ ଆମର କେତେ ଗୁଡ଼ିଏ ନିଷ୍ପତ୍ତି ଆମେ ନେଲୁ ଯେ ପ୍ରଥମତଃ ଯେ ଯେଉଁ ସବୁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ଶିଳ୍ପାନୁଷ୍ଠାନ ମାନେ ଅଛନ୍ତି, ସେମାନେ ଗୋଟିଏ ଲିଷ୍ଟ ପ୍ରିପେୟାର କରିବେ, ଯେଉଁଥିରେ କି ଦେଖେଇବେ ସେମାନେ କେନ୍ଦ୍ରାପଡ଼ାର କେଉଁ କେଉଁ ଲୋକମାନେ ଆସୁଛନ୍ତି। ତାପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସେମାନଙ୍କୁ ବାରଣ କରିବେ, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସେମାନେ ଶିଳ୍ପ ଅଂଶ ତାଙ୍କର ଶିଳ୍ପ ଅନୁଷ୍ଠାନମାନଙ୍କୁ ନ ଆସିବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ସବୁ ସିଭିଲ୍ କନଷ୍ଟ୍ରକ୍ସନ୍ ହେଉଛି, ଯେଉଁଥିରେ କି ବେଶୀ ବାହାର ଜିଲ୍ଲାର ଲୋକମାନେ ଆସୁଛନ୍ତି, ଯେଉଁ ଶାରୀରିକ ପରିଶ୍ରମ ଯେଉଁ ସବୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାହେବ ଏବଂ ଏଇ ଯେଉଁ କାମ ଗୁଡ଼ିକ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାହେବ। ତୃତୀୟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ଆମର ଯେଉଁ ଟ୍ରକ୍ ଓନର୍ସ ଆସୋସିଏସନ୍ସ, ତାଙ୍କର ପ୍ରତିନିଧିମାନେ ଆସିଥିଲେ। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ କହିଲେ ଯେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ବା ଆସନ୍ତା ସପ୍ତାହରେ ବା 31 ତାରିଖ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଟ୍ରକ୍ ଚଳାଚଳ ପାରାଦ୍ୱୀପ ସହରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ, ଯଦ୍ୱାରା ବାହାରୁ ଯେଉଁ ସବୁ ଟ୍ରକ୍ ଡ୍ରାଇଭର, ହେଲ୍ପର ଯେଉଁମାନେ ସବୁ ସହର ଭିତରକୁ ଆସୁଛନ୍ତି, ସେମାନେ ଆଉ ଆସିପାରିବେ ନାହିଁ। ଆଉ ଗୋଟେ ନିଷ୍ପତ୍ତି ନିଆଗଲା, ଆମେ ଜାଣିବାକୁ ଚାହିଁଲୁ ଯେ ଜାଣିବାକୁ ପାରିଲୁ ଯେ ଏଇ ଯେଉଁ ଆମର ପାରାଦ୍ୱୀପ ସହରକୁ ଦୁଇଟି ଘାଟ ଜରିଆରେ, ଘାଟ ଦେଇକି ଲୋକମାନେ କେନ୍ଦ୍ରାପଡ଼ା ସହରକୁ ଆସୁଛନ୍ତି, ସେଗୁଡ଼ିକ ହେଲା, ସେ ସ୍ଥାନ ଗୁଡ଼ିକ ହେଲା ଆମର ବାଲି ପ୍ଲଟ୍ ବୋଲି ଏହି ସହର ପାଖାପାଖି, ଆଉ ଗୋଟିଏ ହେଲା ବାହାକୁଦ। ଏ ଦୁଇଟି ଘାଟ ସମ୍ପୂର୍ଣ୍ଣ ଭାବେ ଆଜିଠାରୁ ବନ୍ଦ ରଖାଗଲା।